ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କରେ ସ୍ଥାୟୀ ଭିତ୍ତିରେ ଶିକ୍ଷକ ଅଧ୍ୟାପକ ନିଯୁକ୍ତି ଦେବା ଆମର ଦାବି। ସ୍ଥାୟୀ ଭିତ୍ତିରେ ଶିକ୍ଷକ ଅଧ୍ୟାପକ ଶିକ୍ଷା କର୍ମଚାରୀ ନିଯୁକ୍ତି ଦେବା ଆମର ଦାବି। ଶିକ୍ଷା କ୍ଷେତ୍ରରେ ଫିସ୍ ବୃଦ୍ଧି ବନ୍ଦ କର। ଆଜିକାର ସର୍ବଭାରତୀୟ ସଂହତି ଦିବସକୁ ସଫଳ କର। ଇନକଲାବ ଜିନ୍ଦାବାଦ।
ତେବେ ସବୁଠାରୁ ସେହି ବଡ଼ ଖବର ଉପରେ ନଜର ପକାଇବା। ରମାଦେବୀ ବିଶ୍ବବିଦ୍ୟାଳୟ ସମ୍ମୁଖରେ ଏଆଇଡିଏସ୍ଓ ପକ୍ଷରୁ ବିକ୍ଷୋଭ। ସମସ୍ତ ଶିକ୍ଷାନୁଷ୍ଠାନରେ ସ୍ଥାୟୀ ଭିତ୍ତିରେ ଶିକ୍ଷକ, ଅଧ୍ୟାପକ ଓ ଶିକ୍ଷା କର୍ମଚାରୀ ନିଯୁକ୍ତି କରିବା, ଫିସ୍ ବୃଦ୍ଧି ପ୍ରତ୍ୟାହାର କରିବା, ପଟିଆଲା ସ୍ଥିତ ପଞ୍ଜାବୀ ବିଶ୍ବବିଦ୍ୟାଳୟରେ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ବୁଦ୍ଧିଜୀବୀମାନଙ୍କ ନେତୃତ୍ୱରେ ଚାଲିଥିବା ନ୍ୟାୟ ସଂଗତ ଆନ୍ଦୋଳନ ପ୍ରତି ସଂହତି ଜ୍ଞାପନ କରିବା ସହିତ ପଞ୍ଜାବୀ ବିଶ୍ବବିଦ୍ୟାଳୟକୁ ଋଣମୁକ୍ତ କରିବା ଏବଂ ଆର୍ଥିକ ଅନୁଦାନ ପ୍ରଦାନ କରିବା ଦାବିରେ ଏବଂ ଏନସିଇଆରଟି ଦ୍ୱାରା ପ୍ରସ୍ତୁତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠ୍ୟ ପୁସ୍ତକରୁ ଅଗଣତାନ୍ତ୍ରିକ ଓ ମନଇଚ୍ଛା ଭାବେ ବିଭିନ୍ନ ବିଷୟକୁ ବାଦ ଦିଆଯିବା ପ୍ରତିବାଦରେ ଆଜି ଏଆଇଡିଏସଓ ସର୍ବଭାରତୀୟ କମିଟି ଆହ୍ୱାନ କ୍ରମେ ସମଗ୍ର ଦେଶରେ ଏଆଇଡିଏସ୍ଓ ପକ୍ଷରୁ ପ୍ରତିବାଦ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଏଆଇଡିଏସଓ ଭୁବନେଶ୍ୱର ସିଟି କମିଟି ପକ୍ଷରୁ ରମାଦେବୀ ବିଶ୍ବବିଦ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଆଇଡିଏସଓ ଭୁବନେଶ୍ୱର କମିଟିର ସଭାପତି ନସୀମ ସରକାର, ସମ୍ପାଦିକା ସ୍ୱସ୍ତି ସଙ୍ଗୀତା ଦଳାଇ, ଉପସଭାପତି ସପ୍ତର୍ଷିନୀ ରାଉଳ, ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ସୁରଚିତା ଜେନା, ମେନକା ପେରାଇ ଏବଂ ସୌମ୍ୟଶ୍ରୀ ନାୟକ, ସାର୍ଥକ ରଥ, ତପସ୍ୱିନୀ ନାୟକ, ଅର୍ପିତା ଦେହୁରୀ, ସୋନାଲି ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, news SN.